ମତେ ଲୋକେସନ ଦେଖାଉଥିଲା ସେ ଆଗ ଆଡେ ତ।
ସେଇଟା, ହଁ, ମୁଁ ଆଗକୁ ପଳେଇ ଆସିଲି।
ଆଚ୍ଛା, ଆଗ ଏଠି ଜଷ୍ଟ ଟିକେ ଚାଲି ଆସିଛନ୍ତି ନା?
ହଁ, ଚାଲିକି ଆସିଲି ତ।
ୟେସ୍।
आइए देखते हैं, बैठ मजा आएगा ये।
ତ ଏବେ ଆଉ ଗୋଟେ ରାଇଡ୍ ଆସିଯାଇଛି ଉବେରରେ, ତ ଦେଖିବା ତାଙ୍କ ଲୋକେସନ କୋଉ ପଟେ ଅଛି। ତ ଇଏ ରହିଲା ମହର୍ଷି କଲେଜ ରୋଡ ଆରପଟେ ସେ ଅଛନ୍ତି। ଆସିଗଲେ। ଟିକେ 0712।
712।
ହେଲମେଟ ନିଅନ୍ତୁ ନା ଦରକାର ନାହିଁ? ଆଚ୍ଛା, ବସନ୍ତୁ ତାହେଲେ, ଯିବା।
ହଁ, ଯିବା।
ଆକ୍ଚୁଆଲି ଆପଣ ଯେମିତି ମୋବାଇଲ ଦେଖିଲେ ମୁଁ ଜାଣିପାରିଲି ଆପଣ ବୋଲି, ହେଲେ କିନ୍ତୁ ମୁଁ ମୋବାଇଲର ଉବେର ଆପ୍ଟାକୁ ଅନ୍ କରିନଥିଲି। ମତେ ଲୋକେସନ ଦେଖାଉଥିଲା ସେ ଆଗ ଆଡେ ତ।
ସେଇଟା, ହଁ, ମୁଁ ଆଗକୁ ପଳେଇ ଆସିଲି।
ଆଚ୍ଛା, ଆଗ ଏଠି ଜଷ୍ଟ ଟିକେ ଚାଲି ଆସିଛନ୍ତି ନା?
ହଁ, ଚାଲିକି ଆସିଲି ତ।
ୟେସ୍। ତ ଆପଣ ଯୋଉଠି ବୁକିଂ କରିଥିବେ ନା, ସେଠି ପ୍ରପରଲି ହିଁ ଲୋକେସନ ଦେଖେଇଦବ।
ହଁ।
ଏଠୁ ଲେଫ୍ଟ ଯିବା ନା?
ହଁ, ଲେଫ୍ଟ। ନାଇଁ, ମୁଁ ଜାଣିଛି, ଟିକେ ଲେଟ୍ ହଉଥିଲା ବୋଲି ମୁଁ ଆଗକୁ ଆସିଗଲି।
ଆଚ୍ଛା, ମୁଁ ଗୋଟେ ରାଇଡକୁ ଏଣ୍ଡ କଲା ପରେ ଆପଣଙ୍କ ରାଇଡକୁ
ସେଇଟା ମୁଁ ସେ ଦେଖିଲି ଲୁପାରି ପାଖରେ ରହିଥିଲେ ନା।
ଆଚ୍ଛା।
ହଁ,
ଆପଣ ଏତେ ପାଖରେ ତ ଚାଲି ଆସିବା କଥା ନା?
ମୋର ବ୍ୟାକ୍ ପେନ୍ ପ୍ରୋବ୍ଲେମ।
ଓ ହୋ ହୋ ହୋ, ସରି। ଏମିତି, ହଁ, ଏମିତି ଗୋଟେ 200 ମିଟର ଆପଣଙ୍କ ଲୋକେସନ ଆଉ ଜଣଙ୍କୁ ବି ସେମିତି ନେଇକି ଆସିଥିଲି। ତାଙ୍କର ଏମିତି କିଛି ପ୍ରୋବ୍ଲେମ ଥିବାରୁ ସେ ଭବାନୀ ମହଲ।
ହଁ, ନହେଲେ ପାଖ ବାଟ କିଛି ଦରକାର ହିଁ ନାହିଁ।
ଏଠି ଆପଣ ମାନେ ଡେଲି ଯିବା ଆସିବା କରୁଥିବେ ଚାଲି ଚାଲିକି ନା?
ହଁ, ନହେଲେ କେତେବେଳେ ମୋ ଭାଇ ଛାଡ଼ିକି ଯାଆନ୍ତି ସେମିତି।
ଆମେ ବି ଆଜି ତମ ଭାଇ ଭଳିଆ ଛାଡି ଆଣିଛୁ। ଏଠି ସାର୍ ଜବ୍ କରୁଛନ୍ତି ବୋଧେ ନା?
ହୁଁ।
ଟାଇମ୍ ପହଞ୍ଚିବାକୁ ପଡିବ ନା ନାଇଁ?
ହଁ, ସେଇଟା ହିଁ।
ଏଇ ହେଲା କଥା। ଏଇ ଗେଟ୍ ପାଖରେ ନା?
ହଁ, ଏଇଠି।
ଆଚ୍ଛା, ଟିକେ ଆଗକୁ ନେଇଯାଏ। ଆସିଗଲେ।
ସ୍କାନରଟା।
ଆଚ୍ଛା। ହଁ। ତ ପେମେଣ୍ଟ ସକ୍ସେସଫୁଲ ଭାଇ। ତ ଏ ରାଇଡକୁ ଏଠାରେ କମ୍ପ୍ଲିଟ୍ କରିଦେବା। ତ ଏବେ ଆମେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଏବେ ଆଉ ଗୋଟେ ରାଇଡ ଆସିଗଲା।